ପରେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
କଟକ ସହରର ସମସ୍ତ ମଣ୍ଡପରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ମାଙ୍କ ମୂର୍ତ୍ତିରେ ରଙ୍ଗ କାର୍ଯ୍ୟ ଶେଷ ହୋଇସାରିଛି, ଏବେ ବସ୍ତ୍ର ଲାଗି କରାଯିବ। ସେପଟେ ନବରାତ୍ରି ଆରମ୍ଭ ହୋଇସାରିଥିଲେ ମଧ୍ୟ କୋଭିଡ କଟକଣା ଯୋଗୁଁ କୌଣସି ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ଦେଖିବାକୁ ମିଳୁନାହିଁ।
ବର୍ଷକର ଅପେକ୍ଷାର ଅନ୍ତ ଘଟାଇ ଧରାବତରଣ କରିବାକୁ ଯାଉଛନ୍ତି ମା ଦୁର୍ଗା। ଗୁରୁବାର ଅନୁଷ୍ଠିତ ହେବ ମାଙ୍କ ଷଷ୍ଠୀ ପୂଜା। ମାଙ୍କ ଏହି ବହୁ ପ୍ରତୀକ୍ଷିତ ପୂଜାକୁ ନେଇ କଟକ ସହରର ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ କଟକଣାକୁ ମାନି ଅଧିକାଂଶ ପୂଜା ମଣ୍ଡପରେ ଚଳିତ ବର୍ଷ 4 ଫୁଟ ଉଚ୍ଚତାର ମୂର୍ତ୍ତି ତିଆରି କରାଯାଇଛି। ମୂର୍ତ୍ତି ତିଆରି ପରେ ସେଥିରେ ରଙ୍ଗ ଲାଗି କାର୍ଯ୍ୟ ହୋଇଛି ଏବଂ ଆସନ୍ତା ଦିନେ 2 ଦିନ ଭିତରେ ବସ୍ତ୍ର ଲାଗି ମଧ୍ୟ କରାଯିବ। ତେବେ ପରମ୍ପରା ମୁତାବକ ଯଥାରୀତି ମାଙ୍କର ପୂଜା ହେବ। ସରକାରୀ ନିର୍ଦ୍ଦେଶନାମାକୁ ମଧ୍ୟ ପାଳନ କରାଯିବ ବୋଲି କହିଛନ୍ତି ପୂଜା କମିଟି କର୍ମକର୍ତ୍ତା।
ତାଙ୍କର କିଛି ଚାନ୍ଦି ସାଜସଜ୍ଜା ଲାଗିବ ନାହିଁ କି ଶାଢ଼ୀ ପିନ୍ଧିବ ନାହିଁ। ଆମେ ମାଟିର ଯେତେ ମାଟିର ସବୁ ଶାଢ଼ୀ କରିସାରିଛୁ ଏବଂ ଗହଣା ମାଟିର କରିସାରିଛୁ। ଆମକୁ ଟିକେ ରଙ୍ଗ କାମ କରିବା ପାଇଁ ସମୟ ଲାଗିବ 2 ଦିନ ଅଢ଼େଇ ଦିନ। ତାଙ୍କର ରଜାଘର ମୁଖା ବହୁ ପରମ୍ପରା, ମାନେ ବହୁ ଶହ ଶହ ବର୍ଷର ରହିଛି, ସେ ମୁଖା ଲାଗିପାରିଲା ନାହିଁ। ଆମକୁ ନିଜେ ସେଇଭଳି ମୁଖା ତ ଆମେ କରିପାରିବୁନି ବା କରିବା ପାଇଁ ହେଲେ ବହୁତ ସମୟ ଦରକାର।
ଷଷ୍ଠୀ ପୂଜା ସକାଳ 9:28ରେ ଷଷ୍ଠୀ କଳ୍ପ ଆରମ୍ଭ କରାଯିବ। ମାଆଙ୍କର ସୁନା ମକୁଟ, ସୁନା ଗହଣା, ପାର୍ଶ୍ୱ ଦେବାଦେବୀଙ୍କର ଚାନ୍ଦି ଗହଣା, ଚାନ୍ଦି ମେଢ଼ ଏ ବର୍ଷ ଲାଗିବନି। ଏତେ ଦୁଃଖ ଲାଗୁଛି, ମାଆଙ୍କୁ ଦେଖିକିରି ଆଖିରେ ଲୁହ ଆସିଯାଉଛି।
ସେପଟେ ସହରର ଶକ୍ତିପୀଠଗୁଡ଼ିକରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇସାରିଛି। ନବରାତ୍ର ପୂଜା ମଧ୍ୟ ଚାଲିଛି। ନବରାତ୍ର ପୂଜାରେ ମହିଳାମାନେ 9 ଦିନ ଧରି ଉପବାସ ରଖିବା ସହ ଶକ୍ତିପୀଠ ତଥା ମନ୍ଦିରରେ ମାଙ୍କ ଦର୍ଶନ କରନ୍ତି। କିନ୍ତୁ ଏଥର କରୋନା କଟକଣା ଯୋଗୁଁ ସହରର କୌଣସି ମନ୍ଦିର ବା ଶକ୍ତିପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିନାହିଁ। କିଛି କିଛି ପୀଠରେ ଦୂରରେ ରହି ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ମାଆଙ୍କୁ ବାସ୍ ଦର୍ଶନ କରିବା ପାଇଁ ଆସିଛୁ, ବାସ୍ ସେଇଟା ମନ ଭିତରେ ଥିବା ଦରକାର, ଆଉ କିଛି ନାହିଁ। ଆଉ ଦୂରରୁ ହଁ ଟିକେ ଭଲ ଲାଗୁନି ଏ ବର୍ଷ, ହେଲେ ଏ ବର୍ଷ ତ ଏମିତି ହିଁ ଯିବ। ମୋ ହିସାବରେ ଚଳିବ, ମାଆଙ୍କ ଭିତରେ ହିଁ ରହିବା ଦରକାର, ବାସ୍ ମାଆଙ୍କୁ ମୁଣ୍ଡିଆ ମାରିକିନା ବାସ୍।
ଆଜି ଭଗବତୀ ଜୟଦୁର୍ଗା ଦେବା ଚାଉଳାଗଞ୍ଜରେ ମା ଭଗବତୀ ବନଦୁର୍ଗା ବେଶ ଧାରଣ କରିଛନ୍ତି। ପରିବେଶ ଟିକେ ଶୀତଳ ପଡ଼ିଯାଇଛି ଆଜ୍ଞା, ତେଣୁ ଭକ୍ତମାନେ ଯଦି ନ ଆସିବାରୁ ଚଳଚଞ୍ଚଳ ଲାଗୁନାହିଁ।
ସେପଟେ ମୂର୍ତ୍ତି ଉଚ୍ଚତାକୁ ନେଇ ହାଇକୋର୍ଟରେ ଦାୟର ମାମଲାରେ ସୋମବାର ଚୂଡ଼ାନ୍ତ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି।
ନବରାତ୍ର ଆରମ୍ଭ ହୋଇସାରିଥିଲେ ମଧ୍ୟ ପ୍ରତିବର୍ଷ ଭଳି ଚଳିତ ବର୍ଷ କୌଣସି ପୀଠରେ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳୁନାହିଁ। ରାସ୍ତା କଡ଼ରେ ଥିବା ପୀଠଗୁଡ଼ିକରେ ଶ୍ରଦ୍ଧାଳୁମାନେ ଦୂରରେ ରହି ମାଆଙ୍କୁ ଦର୍ଶନ କରୁଛନ୍ତି ସତ, କିନ୍ତୁ ଦୁର୍ଗା ପୂଜାରେ ଏ ସୁଯୋଗ ମଧ୍ୟ ଶ୍ରଦ୍ଧାଳୁଙ୍କୁ ମିଳିନପାରେ। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ବିପତ୍ତି ଭିତରେ ବର୍ଷାର ଦାଉ ଉଜୁଡ଼ିଗଲା ଏକର ଏକର ଫୁଲକୋବି ଚାଷ। ଧାର କରଜ କରି ସାର, ଔଷଧ ଏବଂ ବିହନ କିଣି କୋବି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କୁଳେଇ ଗାଁର ଶତାଧିକ ଚାଷୀ।
ବର୍ଷା ଉଜାଡ଼ିଦେଲା ଚାଷୀଙ୍କ ଜୀବିକା, ନଷ୍ଟ ହୋଇଗଲା ଏକର ଏକର ଫୁଲକୋବି ଚାଷ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର କୁଳେଇରେ ପ୍ରାୟ 100 ପରିବାର କରିଥିଲେ କୋବି ଚାଷ। କେବଳ ଅନୁଗୁଳ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପଠାଉଥିଲେ କୋବି। ବର୍ଷାରେ ସେମାନେ 3ରୁ 4 ଥର ଏହି ଚାଷ କରିଥାନ୍ତେ। ହେଲେ ଏବର୍ଷ କୋଭିଡ ବିପତ୍ତି ଭିତରେ ବର୍ଷା ଉଜାଡ଼ିଦେଲା ଫସଲ। ଚାରା ପଚିଯିବା ସହ ବୁଡ଼ିଗଲା ବର୍ଷକର ଅମଳ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଶହ ଶହ ଚାଷୀ।
ସବୁ ତ ବର୍ଷା ଯୋଗୁଁ ନଷ୍ଟ ହେଇଯାଉଛି। ମଞ୍ଜି ବି ତଳି ଚାରା ପିଣ୍ଡ ଟିକେ କଲେ ବି ରହିପାରୁନି, ସବୁ ସେ ବି ବର୍ଷାରେ ନଷ୍ଟ ହେଇଯାଉଛି। କୌଣସି ସକ୍ସେସଫୁଲ୍ ହେଇପାରୁନାହାନ୍ତି ଲୋକ, ପରା ସମସ୍ତେ ହତାଶ ହେଇସାରିଲେଣି ଲୋକ।
ଏସବୁ ଆଜ୍ଞା ବହୁତ କ୍ଷୟକ୍ଷତି ହେଇଯାଇଛି। 10,000 12,000 ରୋଇଥିଲୁ, ସବୁ କ୍ଷତି ହେଇଯାଇଛି, ସଢ଼ି ପଚି ଯାଇକିନା କିଛି ଟଙ୍କାଟା ପାଇବାର ନାହିଁ। ସରକାର ତରଫରୁ କିଛିଟା ଯଦି ହେବ କିଛି କିଛି ଚଳିବ ବୋଲି ଆଜ୍ଞା ଭାବୁଛୁ।
କୁଳେଇ ଗାଁ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ କୋବି ଚାଷ। ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ଯାବତୀୟ ଖର୍ଚ୍ଚ ନିର୍ଭର କରେ ଏହି ଚାଷ ଉପରେ। ଏ ସମୟରେ ଛନ ଛନ ଗଛରେ ପୂରି ଉଠିଥାନ୍ତା ଚାଷୀଙ୍କ ପ୍ରାଣ। ହେଲେ ଏବେ ଗାଁ ପାଲଟିଛି ଖାଁ ଖାଁ। ଯୁଆଡ଼େ ଚାହିଁଲେ ସିଆଡ଼େ ପଚାସଢ଼ା କୋବି ଗଛ। ସରକାରୀ ସହାୟତା ଏକମାତ୍ର ଭରସା।
ସବୁ ଲୁଜର ହେଇଗଲା। ଯେଉଁ ଧାର କର୍ଜ କରିକିନା ଆମେ ସବୁ କରିଛୁ, ଚାଷୀମାନେ କରିଛୁ, କିନ୍ତୁ ସୁଝିବା ପାଇଁ ବି ଏଇନେ ପୁରା ଆମେ ହତାଶ ହେଇନା ବସିଛୁ। ବର୍ତ୍ତମାନ କାହା ହାତରେ ବି ପଇସା ନାହିଁ। ତାପରେ ସରକାର ବର୍ତ୍ତମାନ ଯେଉଁ ଲକଡାଉନ ସଟଡାଉନ ହେଇନା ଆହୁରି ବି ମାନେ ଦୁରବସ୍ଥା ବହୁତ, କହିଲେ ଭିକାରୀ ଅବସ୍ଥା ହେବାକୁ ପଡ଼ିଛି।
କୋବି ଆଜ୍ଞା 7-8 ହଜାର ଲଗେଇଥିଲୁ, ସବୁ କୋହି ସଢ଼ି ପଚି ସବୁ ଆଜ୍ଞା ଗଲା। ଧାର କର୍ଜ କରିକିରି ପଇସା ପତ୍ର କରିକି କରିଥିଲୁ, ସବୁ କୋହି ଗଲା ଆଜ୍ଞା। ଏ ଯେଉଁ ବାତ୍ୟା ଯୋଗୁଁ ଆଜ୍ଞା, 7-8 ଲେଖା ବାତ୍ୟା ମାସକୁ ଆସୁଛି, ଏଇଥି ଯୋଗୁଁ ସବୁ ସଢ଼ିଗଲା ଆଜ୍ଞା।
ଚାଷୀମାନେ ଏବେ ତୃତୀୟ ଥର ଚାରା ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ଆଗକୁ ପୁଣି ଏକ ଲଘୁଚାପ ଆଶଙ୍କା ଥିବାରୁ ସେମାନଙ୍କର ଚିନ୍ତା ବଢ଼ିଛି।
କୋବି ଚାଷୀଙ୍କୁ ଏବେ ଘାରିଛି ଚିନ୍ତା। ଦୁଇଥର ବିଫଳ ହେବା ପରେ ତୃତୀୟ ଥର କୋବି ଚାରା ଲଗାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ଆଗାମୀ ଦିନରେ ପୁଣି ଏକ ଲଘୁଚାପ ଆଶଙ୍କା କରି ସେମାନଙ୍କ ଚିନ୍ତା ବଢ଼ିଯାଇଛି। ତେଣୁ ସରକାର ସେମାନଙ୍କୁ ଆବଶ୍ୟକ କ୍ଷତିପୂରଣ ଦେବାକୁ ଦାବି ହେଉଛି।